ଖାଇଲେ ଖାଇଲେ ଖାଇଲେ। ଏଇଟା ମୋ ପ୍ଲେଟ୍।
ରଖିଲୁ, କେମିତି ହବ?
କଣ ହବ?
ଆମକୁ ଫଟୋଟା
ଆରେ ବାह, ବଢିଆ! ସେଇ ପଥର।
ଦେଖ।
ବିଚ୍ ଆରମ୍ଭ ହେଇଗଲା ଏଇଠି। ଉପରେ ରାସ୍ତା ନା ଏମିତି କଡ଼ରେ?
କଡ଼ରେ ଏମିତି ଚାଲିବ।
ଆରେ ବାह, ଆମେ ଏବେ ଏମିତି ସମୁଦ୍ର କଡ଼େ କଡ଼େ ଯିବୁ ଗୋଆ ପର୍ଯ୍ୟନ୍ତ।
କେତେ କ୍ଲିନ୍ ଅଛି।
ଏଠି ଗାଧେଇବା ମନା ଦେଖ, ସେଥିପାଇଁକା ପଥର ପଡ଼ିଛି। ଏଠି କେହି ଗାଧଉନି। ଗୋଆ ମାନେ ତ ନଡ଼ିଆ ଗଛ ଭର୍ତ୍ତି, ରୋଡ ସାଇଡ୍ ସାରା ନଡ଼ିଆ, ପଣସ, ଗୁଆ ଗଛ ସେଠି ପୁରା ଭର୍ତ୍ତି ଅଛି। ରୋଡ ବହୁତ ଭଲ ଅଛି, ତ ଯିବା ପାଇଁ ଗୋଆ କିଛି ଅସୁବିଧା ନାହିଁ। ଆମେ ଏଇଟା ଆଗରୁ ଶୁଣିଥିଲୁ ଯେ ରୋଡ ଭଲ ବୋଲି। ଗୋଆ ଯିବା ବାଟରେ ଏଇଠି ପଡ଼ିବ ମୁରୁଡ଼େଶ୍ୱର ଟେମ୍ପଲ୍, ଯେଉଁଟାକି ସେଇ ବିଚ୍କୁ ଲାଗିକି ଅଛି ମନ୍ଦିରଟି, ଶିବ ମନ୍ଦିରଟି। ବହୁତ ବଡ଼ ମନ୍ଦିର ଆଉ ବହୁତ ବଢ଼ିଆ ପ୍ଲେସ୍। ପୁରା ମଝିରେ ମନ୍ଦିରଟା ହେଇଛି।
ପାର୍କିଂ ରାଇଟ୍ ସାଇଡ୍ ଉପର।
ତାର ପୁରା ଚାରି ତିନି ପାଖ ଯାକ ପୁରା ସମୁଦ୍ର ଦେଖନ୍ତୁ, ଲେଫ୍ଟ, ରାଇଟ୍ ଆଉ ଫ୍ରଣ୍ଟରେ ବି ପୁରା ସମୁଦ୍ର ଲାଗିକି ରହିଛି। ବିଚ୍ର ବି ମଜା ନେବେ, ବିଚ୍ରେ ବି ଯାଇକି ଟିକେ ଖେଳିପାରିବେ, ଟାଇମ୍ ପାସ୍ କରିପାରିବେ। ତାପରେ ମନ୍ଦିର ଦର୍ଶନ କରିବେ ଏଇଠି ଶିବ ମନ୍ଦିର। ଆଉ ସେପଟରେ ବି ବିଚ୍, ତ ଆଗ ପଟରେ ପୁରା ସମୁଦ୍ର। ଲୋକେସନ୍ଟେ ବହୁତ ବଢ଼ିଆ। ଆମର ଆମେ ଯେଉଁ ଏନ୍ଏଚ୍ରେ ଯାଉଥିଲୁ ଗୋଆକୁ, ସେଇଠୁ ବସ୍ 3 କିଲୋମିଟର ଭିତରକୁ ଗଲେ ଏ ମନ୍ଦିରଟି ପଡ଼ିବ। ସିଏ ବହୁତ ବଢ଼ିଆ ଆଉ କମ୍ୟୁନିକେସନ୍ ବି ବହୁତ ଭଲ। ଆମେ ଯାଇକି ଦର୍ଶନ କରି ଆସିଲୁ। ତାପରେ ଏଠି ଯାଉଛୁ ଗୋଆ, ପୁଣି ବାହାରିଲୁ। ରାସ୍ତାରେ ମଝିରେ ମଝିରେ ରୋଡ଼ କାମ ହେଉଛି ଦେଖନ୍ତୁ, କିନ୍ତୁ ପୁରା ରାସ୍ତା ବହୁତ ଭଲ ଅଛି। ଆଉ ଗୋଟେ ଦୁଇଟା ଜାଗା କାମ ହେଉଛି, ଯେଉଁଟାକି ପରେ ଖୋଲିଗଲେ ଆହୁରି କମ୍ୟୁନିକେସନ୍ ବହୁତ ବଢ଼ିଆ ହେଇଯିବ।
ଆରେ ଦେଖ, ସେପଟେ ବାଲି।
ସେଠି ମିଶିଛି ସମୁଦ୍ରରେ, ଏଇଟା ନଈଟା ମିଶିଛି।
ଏଇଟା ମୁହାଣଟା ତାର।
ମୁହାଣ ତାର ଗୋଟେ କୃଷ୍ଣା ଆଉ ଗୋଟେ କୋଉ ନଦୀ, ଏଇଟା କୋଉଟା ଦେଖିଲା।
ଏ ଉତ୍ତର କାନାଡା। ଓ ଇଏ।
ଆସିଗଲା ଟୋଲଗେଟ୍।
ए, उत्तर कन्नड़ा ज्यादा बात करोगे ना, बोलते हैं बलकार। ଦେଖୁଛି ଆଉ ଏଇ ଫୋର ଲାଇନ ଆଡ ଲେଖିଲାଣି, ଧୀରେ ଚଲା। ସବୁ ହିନ୍ଦୀ ଆସିଗଲା କିନ୍ତୁ।
ଆମେ ବହୁତ ନଦୀ ଦେଖିକି ଗଲୁ। ନଦୀ ଗୁଡ଼ିକ ଯାଇକି ସମୁଦ୍ରରେ ପଡ଼ିଛନ୍ତି, ମୁହାଣ ସବୁ ଏସବୁ ଏତେ ସୁନ୍ଦର ଦେଖାହେଉଛି। ଗଛ ଗଛ ସହିତ ନଦୀ କ୍ରସ୍ କରିଛି, ପୁରା ସିନେରୀ ବହୁତ ବଢ଼ିଆ। ରୋଡ଼ ବି ସେୟାର କରୁଛି ଆପଣଙ୍କ ସହିତ। ଦେଖନ୍ତୁ କେତେ ବଢ଼ିଆ ରୋଡ଼। ଆଉ ପୁରା ଏଇଟା ସିକ୍ସ ଲେନ୍ ଅଛି, ମଝିରେ ମଝିରେ ସିଙ୍ଗଲ ରୋଡ଼ ଅଛି। ଏସବୁ ନୂଆ ରାସ୍ତା ତିଆରି ହେଇଯାଇଛି, ତ ଯିବା ପାଇଁ ମାନେ ରୋଡ଼ ଟ୍ରିପ୍ର ପୁରା ମଜା ବି ଆସିଯାଉଛି। ଦେଖନ୍ତୁ, ଦି କଡ଼ରେ ବି ପାହାଡ଼, ଗଛ। ଆମର ଲେଟ୍ ହେଇଯାଇଥିଲା, ତ ଲଞ୍ଚ କେଉଁଠି ମିଳିଲାନି। ଏଇଠି ଗୋଟେ ଆମେ ସାଙ୍ଗ ସହିତ କଥା ହେଇକି ଏଇ ଜାଗାକୁ ଆସିଗଲୁ ଯେ ଏଇଠି ଭଲ ଖାଇବା ମିଳେ। ଭଲ ଖାଇବା ତ ବହୁତ ଟେଷ୍ଟି, କିନ୍ତୁ ଆର ବସିବା ପାଇଁ ଜାଗା ନଥିଲା, ବାହାରେ ଠିଆ ହେଇ ଖାଇବ। କିନ୍ତୁ ସବୁ ଖାଇବା ଠାରୁ ସବୁ ଖାଇବା ମିଳୁଛି, ରାଇସ୍ ଠାରୁ ଆରମ୍ଭ କରି, ବିରିୟାନୀ ଠାରୁ ଆରମ୍ଭ କରିକି ଯେତେ ପ୍ରକାର ଜୁସ୍ ହଉ, ଗୁପଚୁପ୍ ହଉ, ଆଇସ୍କ୍ରିମ୍ ହଉ, ସବୁ ଜିନିଷ ମିଳୁଛି। ତ ଛୁଆ ପୁରା ଖାଇବାର ମଜା ଉଠେଇଦେଲେ। ଆମେ ଭେଜ୍ ଖାଇଲୁ, ସେମାନେ ନନଭେଜ୍ ଖାଇଲେ। ଏଇଟା ହେଉଛି ଟ୍ରିପୁଲ୍ ରାଇସ୍, ତ ଏଗ୍, ଚିକେନ୍ ଆଉ ମସଲା ରାଇସ୍। ତାପରେ ଖାଇଲେ ଫାଲୁଦା ଝିଅ ଏମାନେ ଗୁପଚୁପ୍, ଜୁସ୍, ଯିଏ ଯାହା ଖାଇପାରିବ, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ପୁଣି ଗୋଟେ ନଦୀର ମୁହାଣ ଆସିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର ଗୋଟେ ପଟରେ ନଦୀର ମୁହାଣ ସବୁ ପଡ଼ୁଛି, ସମୁଦ୍ର ପଡ଼ୁଛି, ଆଉ ଗୋଟେ ସାଇଡ଼ରେ ପୁରା ପାହାଡ଼, ପର୍ବତ, ଜଙ୍ଗଲ। ମାନେ ଏମିତି ନଜରା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଗୋଟେ ପଟରେ ସମୁଦ୍ର, ଗୋଟେ ପଟରେ ପାହାଡ଼। ଏମିତି ଦେଖି ଦେଖି ଆମେ ପହଞ୍ଚିଯିବୁ ଆଉ ଅଳ୍ପ ସମୟରେ ଗୋଆ। ଏଠି ଆସିଗଲା ଗୋଆର ଚେକ୍ ପୋଷ୍ଟ, ଯେଉଁଠିକି ଅଲଗା ଷ୍ଟେଟ୍ ଏଣ୍ଟ୍ରି କଲେ ସେମାନେ ଚେକ୍ କରନ୍ତି। ନର୍ମାଲି ଫ୍ୟାମିଲି ଗାଡ଼ି ଦେଖିଲେ ଚେକ୍ କରୁନାହାନ୍ତି, କିନ୍ତୁ ଅଲଗା ସବୁ ଗାଡ଼ିକୁ ଚେକ୍ କରୁଛନ୍ତି। ତାପରେ ଆମର ଗୋଆରେ ହେଇଥିଲା ହୋମଷ୍ଟେ, ତ ଏଇଟା ପୁରା ହୋମଷ୍ଟେର ଭିତରଟା ଦେଖାଉଛି। ଆମକୁ ବହୁତ ଭଲ ଲାଗିଲା ଆଉ ଫାଷ୍ଟ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କାହିଁକିନା ପିଲା ଛୁଆକୁ ନେଇକି ବାହାରେ ପୁରା ଘର ଭଳିଆ ଜାଗାରେ ରହିଲେ, ସବୁ ସୁବିଧା ଥିଲେ କେତେ ବଢ଼ିଆ ଲାଗେ। କାହିଁକିନା ଆମର ଟ୍ରିପ୍ଟା ବହୁତ ଲଙ୍ଗ୍ ଟ୍ରିପ୍ ଥିଲା, ତ ଆମେ ଲାଷ୍ଟରେ ଏଇଠି ରହିଥିଲୁ, ତ ଆମକୁ ବହୁତ ସୁବିଧା ଲାଗିଲା। ସବୁ ମାନେ ଘର ଯାହା ସେଇଆ ସବୁ ଜିନିଷ ପୁରା ଦେଇଛି। ନର୍ମାଲି ହୋଟେଲରେ ଏସବୁ ତ ମିଳେନି। ଆଉ ବହୁତ ବଢ଼ିଆ ଲାଗିଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।